ବିଜେଡିରୁ ରାଜ୍ୟସଭା ସାଂସଦ ମମତା ମହାନ୍ତ ଇସ୍ତଫା ଦେଇ ବିଜେପିରେ ମିଶିବା ପରେ ସରଗରମ ହୋଇଛି ରାଜନୀତି। ମମତାଙ୍କ ଅପ୍ରତ୍ୟାଶିତ ଇସ୍ତଫା ବିଜେଡି ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଅତୀତରେ ମମତା ମହାନ୍ତ ବିଜେଡି ଜିଲ୍ଲା ପରିଷଦ ସଦସ୍ୟା, ଜିଲ୍ଲା ମହିଳା ସଭାନେତ୍ରୀ ଦାୟିତ୍ୱ ତୁଲାଇଥିଲେ। କୁଡୁମୀ ସମ୍ପ୍ରଦାୟକୁ ସନ୍ତୁଷ୍ଟ କରିବା ପାଇଁ ମମତାଙ୍କୁ ରାଜ୍ୟସଭାକୁ ବିଜେଡି ପଠାଇଥିଲା। ଏପରିକି ଜିଲ୍ଲାରେ 26ଟି ବ୍ଲକରେ ସଭାଗୃହ ପାଇଁ 25 ଲକ୍ଷ ଟଙ୍କା ପ୍ରଦାନ ଏବଂ ରାଇରଙ୍ଗପୁରରେ 30 ଡେସିମେଲ ଜାଗା ସହ ସଭାଗୃହ ପାଇଁ କୋଟି କୋଟି ଟଙ୍କା ପ୍ରଦାନ କରାଯାଇଛି। ଏସବୁ ସତ୍ତ୍ୱେ ମମତା ବିଜେଡି ଛାଡ଼ି ବିଜେପିରେ ମିଶିବାରୁ ତାଙ୍କ କୁଶପୁତ୍ତଳିକାକୁ ଦାହ କରାଯାଇଥିଲା। ବିଜେଡି କର୍ମୀମାନେ ମମତାଙ୍କ ସ୍ୱାର୍ଥପର କାମକୁ ତୀବ୍ର ନିନ୍ଦା କରିଛନ୍ତି।
ସେ ରାଜ୍ୟସଭାକୁ ଯାଇଥିଲେ, ମାନେ କହିବାକୁ ଗଲେ ହାଣ୍ଡିଶାଳରୁ ଚୁଲିଶାଳରୁ ତାଙ୍କୁ ନବୀନ ପଟ୍ଟନାୟକ ନେଇକି ବସେଇଥିଲେ ରାଜ୍ୟସଭା ପର୍ଯ୍ୟନ୍ତ। ସିଏ ଜିଲ୍ଲା ପରିଷଦ ଥିଲେ ବିଜୁ ଜନତା ଦଳ ସମର୍ଥନରେ, ତାପରେ ହେଲେ ମହିଳା ସଭାପତି, ତାପରେ ହେଲେ ଆମର ରାଜ୍ୟସଭାକୁ ସେ ଗଲେ, ତାଙ୍କ କାର୍ଯ୍ୟକଳାପକୁ ଦେଖି ବିଜୁ ଜନତା ଦଳ ଦେଇଥିଲା। କିନ୍ତୁ 4.5 ବର୍ଷ କୁର୍ମୀ ସମାଜର ମହିଳା ନେତ୍ରୀ ହିସାବରେ ତାଙ୍କୁ ଦିଆଯାଇଥିଲା, କୁର୍ମୀ ସମାଜର ଉନ୍ନତି ଏବଂ ମୟୂରଭଞ୍ଜର ଉନ୍ନତି ପାଇଁ। କିନ୍ତୁ 4.5 ବର୍ଷ ହେଲା ସେ କିଛି କରିପାରିଲେ ନାହିଁ, ମାନେ କେବଳ ସମାଜ ପାଇଁ ହିଁ ଟୋଟାଲି ସେ କିଛି କରିନାହାନ୍ତି। ତାପରେ ଯଦି କହିବେ ସମାଜକୁ ମାନେ ବିଜୁ ଜନତା ଦଳ କିଛି ଦେଇନି, ଏଇଟା ନିହାତି ମିଥ୍ୟା କଥା। ତାର ମୋ ପାଖରେ ତାର ଉତ୍ତର ବି ଅଛି। କାହିଁକି ଆପଣ ସବୁ ଅଫିସରେ ବୁଝିଦେବେ ଯେ ବିଜୁ ଜନତା ଦଳ ଯେଉଁ ସରକାରୀ ଦଳ ଆମର, ସିଏ ବିଗତ ଦିନରେ ପ୍ରତ୍ୟେକ ବ୍ଲକକୁ 26ଟା ବ୍ଲକକୁ ଆମର 25 ଲକ୍ଷ ଲେଖାଏଁ ଟଙ୍କାର ବିଜୁ କୁର୍ମୀ ଭବନ ଦିଆହେଇଛି ଏବଂ ବିଶାଳ ଘର ଗୋଟେ କୁର୍ମୀମାନଙ୍କ ପାଇଁ ବନେଇବା ପାଇଁ ଆମର 1 କୋଟି ଟଙ୍କା ପ୍ରତିଶ୍ରୁତି ଦିଆହେଇଥିଲା, ନବୀନ ପଟ୍ଟନାୟକ ଦେଇଥିଲେ। ସେଥିରୁ 30 ଡେସିମିଲ ଜାଗା ଆମ କୁର୍ମୀମାନଙ୍କ ନାଁରେ ହେଇଛି, ଆଉ 30 ଲକ୍ଷ ଟଙ୍କାର ଘର କାମ ଆରମ୍ଭ ହେଇଯାଇଛି। ଆଗାମୀ ଦିନରେ ଆଉ ଚାଲିବ, ସେ କାମ କମ୍ପ୍ଲିଟ୍ ହେବ। ତ ଏତେ ଦେଲା ପରେ କେଉଁଝରକୁ ମଧ୍ୟ 70 ଲକ୍ଷ ଟଙ୍କାର ବିଭିନ୍ନ ଜାଗାରେ ବିଭିନ୍ନ ବ୍ଲକରେ କୁର୍ମୀ ଗାଁ ଗୁଡ଼ାକରେ ଘର ଦିଆହେଇଛି। ଏତେ ଦେଲା ପରେ ଯଦି ଆମେ ସେ ଦଳର, ଯେଉଁ ଦଳରେ ଆମେ ଲୁଣ ଖାଇଛୁ, ତା ଗୁଣ ନ ଗାଇକି ତାକୁ ଧୋକା ଦେବା, ତାକୁ କହିବା ସିଏ ଆମକୁ କିଛି ଦେଇନି, ଏଇଟା ହେଉଛି ନାରୀ ଜାତିକୁ କଳଙ୍କ, ନାରୀ ଜାତି ମୁହଁରେ ଗୋଟେ ଚାପୁଡ଼ା।
ଆଜି ଯେଉଁ ମମତା ଦିଦି ଯେଉଁ ବିଜୁ ଜନତା ଦଳର ଗୋଟେ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି, ଆମକୁ ବହୁତ ଦୁଃଖଦାୟକ ଲାଗିଛି। କ'ଣ ପାଇଁ ଆଜି ଆମ ନବୀନ ବାବୁ ତାକୁ ଚୁଡ଼ିଶାଳରୁ ନେଇକିରି ଆଜି ଯେଉଁ ପଦବୀ ଦେଇଛନ୍ତି, ରାଜ୍ୟସଭା ତକ ଦିଲ୍ଲୀ ତକ ପହଞ୍ଚେଇଥିଲେ, ଆଜି ସେଇଟାକୁ ସେ ଯେଉଁ ରକମରେ ମାନେ ଇସ୍ତଫା ଦେଇକିରି ଆମେ ଆମ କୁର୍ମୀ ଜାତିକୁ ନିନ୍ଦା ଟାଇପ୍ର କରିଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ଏଠୁ ଆମେ ମମତା ଦିଦିକୁ ଘୋର ମାନେ ବିରୋଧ କରୁଛୁ।
ଦୁଃଖଦ ଖବର ଆଜି କୁର୍ମୀ ସମ୍ପ୍ରଦାୟ ପାଇଁ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ସରକାରରେ ଥିଲେ, ସେତେବେଳେ କୁର୍ମୀ ସମ୍ପ୍ରଦାୟର ଉନ୍ନତି ପାଇଁ, ତାଙ୍କର ସେବା ଯୋଗାଇ ଦେବା ପାଇଁ ସେ ପ୍ରଥମ କରି ଭାବରେ ଜଣେ କୁଡ଼ୁମୀ ମହିଳାଙ୍କୁ ସେ ରାଜ୍ୟସଭା MP ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରାଇଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଗତକାଲି ସେ ରାଜ୍ୟସଭା MP ଯିଏ ଥିଲେ, ସିଏ ତାଙ୍କ ପଦବୀରୁ ରେଜିଗ୍ନେସନ୍ ଦେଲେ, ତା ସହିତ ଦଳରୁ ମଧ୍ୟ ରେଜିଗ୍ନେସନ୍ ଦେଇଛନ୍ତି ଓ ସେ କହିଛନ୍ତି ଯେ ମୁଁ କୁଡ଼ୁମୀ ଜନଜାତିର ଉନ୍ନତି ପାଇଁ ପଦକ୍ଷେପ ନେଲି। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସରକାରରେ ଥିଲାବେଳେ କୁଡ଼ୁମୀ ସମ୍ପ୍ରଦାୟ ପାଇଁ ଯେତିକି ଉନ୍ନତି, ଯେତିକି କାମ କରିଯାଇଛି, ତା ହୁଏତ ପୂର୍ବରୁ କୌଣସି ସରକାର କରିନାହିଁ କି ଆଗାମୀ ଦିନରେ କୌଣସି ସରକାର କରିବ ନାହିଁ।
ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।